ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଛୋଟରୁ ବଡ଼ ସମସ୍ତଙ୍କୁ ପିଜା ଖାଇବାକୁ ବହୁତ ଭଲ ଲାଗେ। ତେବେ ଆମେ ଆଜି ବନେଇବା ବ୍ରେଡ୍ ପିଜା। ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି। ଘରେ ଥିବା କେତୋଟି ଜିନିଷରେ ଆମେ ବନେଇବା। ବିନା ଓଭେନ୍, ବିନା ଚିଜ୍, ବିନା ପିଜା ସସ୍ରେ ଆମେ ଆଜି ବନେଇବା ବ୍ରେଡ୍ ପିଜା। ବ୍ରେଡ୍ ପିଜା ମାର୍କେଟର ପିଜା ପରି ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଚିଲି ଫ୍ଲେକ୍ସ ବନେଇବା। ସେଥିପାଇଁ ମୁଁ ଶୁଖିଲା ଲଙ୍କା 5ଟି ନେଇଛି। ଲଙ୍କା ଗୁଡ଼ିକର ଡେମ୍ଫକୁ ମୁଁ ବାହାର କରି ନେଉଛି। ତାପରେ ଆମେ ଲଙ୍କା ଗୁଡ଼ିକର ମଞ୍ଜିକୁ ବି ବାହାର କରିନେବା। ଲଙ୍କାର ମଞ୍ଜି ରହିଲେ ବହୁତ ରାଗ ହେଇଯିବ, ମୁଁ ସେଥିପାଇଁ ମଞ୍ଜି ଗୁଡ଼ିକ ବାହାର କରିନେଉଛି। ଆପଣଙ୍କୁ ଯଦି ବହୁତ ରାଗ ପସନ୍ଦ, ଆପଣ ମଞ୍ଜିକୁ ବି ୟୁଜ୍ କରିପାରିବେ, ନହେଲେ ଏଇ ମଞ୍ଜିକୁ ପଞ୍ଚଫୁଟଣରେ ୟୁଜ୍ କରିପାରିବେ। ତାପରେ ମୁଁ ଲଙ୍କାକୁ ଗୋଟେ କଇଁଚି ସାହାଯ୍ୟରେ ଛୋଟ ଛୋଟ କରି କାଟି ନେଉଛି। ଆପଣ ଚାହିଁଲେ ୟାକୁ ହେମଦସ୍ତାରେ ଦରଦରା କରି କୁଟିକି ବି ନେଇପାରିବେ, କିନ୍ତୁ କାଟିଲେ ବହୁତ ସୁନ୍ଦର ଦିଶିଥାଏ, ସେଥିପାଇଁ ମୁଁ କାଟି ନେଉଛି। ନହେଲେ ଲଙ୍କାର ପରିମାଣ ଯଦି ଆପଣ ଅଧିକ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଖରାରେ ଟିକେ ଶୁଖେଇ ବା କଢ଼ାରେ ଟିକେ ଅଳ୍ପ ଟିକେ ଭାଜି ଦେଇ ତାକୁ ଗ୍ରାଇଣ୍ଡରରେ ଦରଦରା କରି ଗ୍ରାଇଣ୍ଡ ମଧ୍ୟ କରିପାରିବେ, ତାକୁ ଷ୍ଟୋର୍ କରିକି ବି ରଖିପାରିବେ। ଏବେ ଆମର ଚିଲି ଫ୍ଲେକ୍ସ ରେଡ଼ି ହେଇଗଲା। ତାପରେ ଆମେ ବନେଇବା ମେୟୋନିଜ୍। ସେଥିପାଇଁ ମୁଁ ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, 1 କପ୍ କ୍ଷୀର ନେଇଛି। କ୍ଷୀର ଏଠି 250 ml ଅଛି। କ୍ଷୀରକୁ ମୁଁ ଗରମ କରି ରୁମ୍ ଟେମ୍ପରେଚରରେ ଥଣ୍ଡା କରି ନେଇଛି। ତାପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ 1 ଚାମଚ ରିଫାଇନ୍ ତେଲ ଦେବା। ଆପଣ ଚାହିଁଲେ ଏଠି ବଟର୍ ବି ୟୁଜ୍ କରିପାରିବେ। ତାପରେ ଆମେ କର୍ଣ୍ଣଫ୍ଲୋର୍କୁ ଦେଇଦେବା ଆଉ ତାକୁ ଚାମଚ ସାହାଯ୍ୟରେ ପୁରା ଲୋ ଫ୍ଲେମ୍ରେ କନଷ୍ଟାଣ୍ଟଲି ଭାଜିବା, ଯେମିତି କର୍ଣ୍ଣଫ୍ଲୋର୍ ପୋଡ଼ି ହେବନି। ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ କ୍ଷୀରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଗୁଡ଼ି ଗୁଡ଼ି ନ ରୁହେ। କିଛି ସମୟ ତାକୁ ଭଲ ଭାବରେ ଫୁଟେଇବା, ଯେତେ ପର୍ଯ୍ୟନ୍ତ ଗୋଟେ ଗାଢ଼ା ଗାଢ଼ା ଟେକ୍ସଚର୍ ନ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମେ ବନେଇକି ରଖିଥିଲେ ଚିଲି ଫ୍ଲେକ୍ସ, ତାକୁ ଦେଇଦେବା ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ବାଉଲକୁ ନେଇଯାଇଛି। ଏବେ ଆମର ମେୟୋନିଜ୍ ରେଡ଼ି ହେଇଗଲା। ତାପରେ ଆମେ ବନେଇବା ପିଜା ପାଇଁ ସସ୍ ବା ରେଡ଼୍ ସସ୍। ସେଥିପାଇଁ ମୁଁ ହାଫ୍ ଇଞ୍ଚର ଅଦାକୁ ନେଇଛି, 7ରୁ 8ଟି ରସୁଣ କଷା ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି ଆଉ 2ଟି ମିଡ଼ିଲ୍ ସାଇଜ୍ର ବିଲାତି ନେଇଛି। ଏସବୁକୁ ଗୋଟେ ପ୍ରେସର୍ କୁକର୍ରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ସିଝେଇ ନେବା। ଆପଣ ଏହାକୁ ଗୋଟେ କଡ଼େଇରେ ବି ସିଝେଇ ପାରିବେ। ପ୍ରେସର୍ କୁକର୍ ବହୁତ ଶୀଘ୍ର ସିଝିଯିବ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ସିଝେଇ ନେଉଛି। ପ୍ରେସର୍ କୁକର୍ରେ 2ଟା ସିଟି ମାରିବା। ଏବେ ମୁଁ ପ୍ରେସର୍ କୁକର୍ରେ 2ଟା ସିଟି ମାରି ନେଇ ଆସିଛି। ଦେଖନ୍ତୁ, ବିଲାତି ଆମର ପୁରା ସିଝି ହେଇଯାଇଛି। ଏବେ ବିଲାତିକୁ ଗୋଟେ ଜାଗାକୁ ବାହାର କରିନେବା। ବିଲାତିରୁ ଚୋପା ଗୁଡ଼ିକ ବି ବାହାର କରିନେବା ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ବିଲାତିକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରି ଆଣିଛି। ଏବେ ତାକୁ ଗୋଟେ କଡ଼େଇରେ ଦେଇଦେବା ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଗୋଟେ ଛୋଟ ଗ୍ଲାସ୍ର ହାଫ୍ ଗ୍ଲାସ୍ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ଦେଇ ସେ କଡ଼େଇରେ ଦେଇଦେବା। ତାପରେ ମୁଁ ଏଠି କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି ଆଉ 2 ଚାମଚ ମୁଁ ଟମାଟୋ ସସ୍ ଦେଉଛି, ହାଫ୍ ଚାମଚ ମୁଁ ଭିନେଗାର ଦେଉଛି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି। ଏସବୁକୁ ଦେଇ ଦେଇ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ ଅନ୍ କରି ତାକୁ 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇ ନେବା, ଯେମିତି ଆମର ସସ୍ ଟିକେ ଗାଢ଼ା ଗାଢ଼ା ହେଇଯିବ। ଏବେ ସସ୍ ଆମର ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ବାଉଲକୁ ବାହାର କରି ଆଣୁଛି। ପିଜା ପାଇଁ ସସ୍ ଆମର ରେଡ଼ି ହେଇଗଲା। ଏବେ ଆମେ ପରିବାକୁ ନେବା। ମୁଁ ସେଥିପାଇଁ ଫାଳେ ବିଲାତିକୁ ସରୁ ସରୁ କାଟି ନେଇଛି, ଫାଳେ କ୍ୟାପ୍ସିକମ୍କୁ ବି ସରୁ ସରୁ କାଟି ନେଇଛି, ଆଉ ଗୋଟେ ପିଆଜକୁ ସରୁ ସରୁ ଛୋଟ ଛୋଟ କାଟି ନେଇଛି। ଆପଣ ବଡ଼ ବି ନେଇପାରିବେ। ଆମେ ଯେହେତୁ ବ୍ରେଡ୍ ପିଜା ବନାଉଛେ ଆଉ ତାୱାରେ ବନେଇବା, ବେଶୀ ଟାଇମ୍ ଲାଗିବନି ବ୍ରେଡ୍ ପିଜା ବନେଇବା ପାଇଁ। ମୁଁ ସେଥିପାଇଁ ଛୋଟ ଛୋଟ କାଟି ନେଇଛି। ତାପରେ ମୁଁ 4ଟି ବ୍ରେଡ଼କୁ ନେଇଛି। ବ୍ରେଡ଼ର ଲାଲି ଅଂଶକୁ ଆମେ ଛୁରୀରେ କାଟିକି ବାଦ କରିନେବା। 4ଟି ଯାକ ବ୍ରେଡ଼ରୁ ମୁଁ ଲାଲି ଅଂଶକୁ ବାଦ କରି ନେଇଛି। ତାପରେ ଆମେ ପିଜା ପାଇଁ ଗୋଟେ ବଡ଼ ବ୍ରେଡ଼୍ ବନେଇବା। ସେଥିପାଇଁ ବ୍ରେଡ଼୍ ଗୁଡ଼ିକୁ ଜଏଣ୍ଟ କରିବା। ମୁଁ ପାଣି ଦେଇ ବ୍ରେଡ଼୍ ମଝିରେ ଆଉ ଗୋଟେ ବ୍ରେଡ଼କୁ ଭଲ ଭାବରେ ଜଏଣ୍ଟ କରି ନେଉଛି। ବ୍ରେଡ଼୍ ମଝିରେ ଏମିତି ଅଳ୍ପ ଟିକେ ଟିକେ ପାଣି ଦେବେ ଆଉ ତାକୁ ଭଲ ଭାବରେ ଜାକି ନେବେ, ସେ ଭଲ ଭାବରେ ଜଏଣ୍ଟ ହେଇଯିବ। ଏବେ ଆମର ଗୋଟେ ବଡ଼ ବ୍ରେଡ଼୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ଭଲ ଭାବରେ ଜଏଣ୍ଟ ହେଇଯାଇଛି। ତାପରେ ଆମେ ବନେଇକି ରଖିଥିବା ରେଡ଼୍ ସସ୍କୁ ବ୍ରେଡ଼୍ ଉପରେ ଭଲ ଭାବରେ ଲଗେଇଦେବା। ରେଡ଼୍ ସସ୍କୁ ଭଲ ଭାବରେ ଲଗେଇ ସାରିଲା ପରେ ଆମେ ବନେଇକି ରଖିଥିଲେ ମେୟୋନିଜ୍, ତାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଚିଜ୍ ଆଭେଲେବୁଲ୍ ଥିବ, ଆପଣ ମେୟୋନିଜ୍ ଜାଗାରେ ଚିଜ୍ ଦେଇପାରିବେ। ମୁଁ କିନ୍ତୁ କହିଥିଲି ଆମେ ବିନା ଚିଜ୍ରେ ବନେଇବା, ସେଥିପାଇଁ ମୁଁ ଏଠି ଚିଜ୍ ଜାଗାରେ ମେୟୋନିଜ୍ ୟୁଜ୍ କରୁଛେ। ମେୟୋନିଜ୍ ଦେଇସାରିଲା ପରେ ଭେଜିଟେବୁଲ୍ ଗୁଡ଼ିକୁ ଭଲ ଭାବରେ ଆପଣଙ୍କ ମନ ପସନ୍ଦରେ ସଜେଇ ନେବେ। ତାପରେ ମୁଁ ଏଠି ଆଡ଼୍ କରୁଛି ଅରେଗାନା ଲିଭ୍ସ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ କଞ୍ଚା ପତ୍ର କାଟିକି ଦେଉଛି। ଆପଣ ମାର୍କେଟରୁ କିଣିକି ବି ଏହାର ଶୁଖିଲା ପାଉଡ଼ରକୁ ଆଣି ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇ ପତ୍ର ଦେଲେ ପିଜାର ଫ୍ଲେଭର୍ ଆଉ ବାସ୍ନା ବହୁତ ଭଲ ଆସିଥାଏ। ତାପରେ ଆମେ ବନେଇକି ରଖିଥିବା ଚିଲି ଫ୍ଲେକ୍ସକୁ ଦେଇଦେବା। ତାପରେ ମୁଁ ଏଠି ଆଡ଼୍ କରୁଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଆମର ବ୍ରେଡ୍ ପିଜା ବନିଗଲା। ତାପରେ ଆମେ ଗୋଟେ ତାୱା ନେବା। ତାୱାରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବା ଆଉ ବନେଇକି ରଖିଥିବା ପିଜାକୁ ଦେଇ ଦେଇ ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ପରିବା ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି। ପିଜାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମର ରେଡ଼ି ହେଇଗଲା କ୍ରିସ୍ପି କ୍ରିସ୍ପି ବ୍ରେଡ୍ ପିଜା। ପିଜା ଖାଇବାକୁ ଇଚ୍ଛା ହେଲେ ଏ ବ୍ରେଡ୍ ପିଜାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।